ନମସ୍କାର ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଯେ ନର୍ସିଂ ଚଏସ୍ ଫିଲିଂ 2023 ବା 24 କେମିତି ଆପ୍ଲାଏ କରିବେ। ସାଙ୍ଗମାନେ, ଆପଣ ଯଦି ଆପଣମାନେ ANM, GNM ବା ବେସିକ୍ BSc ଯଦି ଆଉ କିଛି ପକାଇଥିବେ, ତ ତାହେଲେ ଆପଣ ଚଏସ୍ ଫିଲିଂ କରିବା ପାଇଁ ପଡ଼ିବ। ଚଏସ୍ ଫିଲିଂ ଯଦି ନ କରିବେ, ଆପଣଙ୍କୁ କାଉନସିଲିଂ ଆଡ଼ମିସନ୍ ଆପଣ ନେଇପାରିବେ ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ଏହାର ଲାଷ୍ଟ ଡେଟ୍ ରହିଛି 11/12/2023 ସୁଦ୍ଧା ଆପଣ ଚଏସ୍ ଫିଲିଂ ବା ଲକିଂ କରିପାରିବେ। ଆମର ଏଇ ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖିଲେ ଆପଣ ଜାଣିପାରିବେ, ନିର୍ଭୁଲ ଭାବରେ ଆପ୍ଲାଏ ମଧ୍ୟ କରିପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଆବେଦନ କରିବା। ଆବେଦନ କରିବା ପୂର୍ବରୁ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତ ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୋବାଇଲରେ ହେଉ କିମ୍ବା କମ୍ପ୍ୟୁଟର ହେଉ, ଆପଣ କ୍ରୋମ୍ ବ୍ରାଉଜର ସେଥିରେ ଖୋଲନ୍ତୁ। ଖୋଲିଲା ପରେ DHOodisha.nic.in search କଲା ପରେ ଆପଣ ଏଭଳି ଡିସପ୍ଲେ ଉପରେ ଆପଣ ଆସିଯିବେ। ଆସି ସାରିଲା ପରେ ଆପଣ ଦେଖନ୍ତୁ, ଏଠାରେ ଲଗ୍ଇନ୍ ବୋଲି ଅପସନ୍ ଶୋ କରୁଛି, ସେଠାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଦେବେ। ଆପ୍ଲିକେସନ୍ ନମ୍ବର ଦେଇସାରିଲା ପରେ ଆପଣଙ୍କର ଫର୍ମ ପକାଇଥିଲା ବେଳେ ଯେଉଁ ପାସୱାର୍ଡ଼ଟି ଆପଣଙ୍କୁ ମିଳିଥିବ, ତାହା ମଧ୍ୟ ଏଠାରେ ଆପ୍ଲାଏ, ତାହା ମଧ୍ୟ ଏଠାରେ ଆପଣ ଟାଇପ୍ କରିନେବେ। ଟାଇପ୍ କରିସାରିଲା ପରେ ଆପଣ ଏଠାରେ ଦେଖନ୍ତୁ, କ୍ୟାପଚା ଯାହା ବି ଲେଖା ହେଇଛି, ଆପଣ ସେମ୍ ଦେଖିକି ଏଠାରେ ଟାଇପ୍ କରିସାରିଲା ପରେ ଆପଣ ଏଠାରେ ଲଗ୍ଇନ୍ କରିନିଅନ୍ତୁ। ଲଗ୍ଇନ୍ କରିସାରିଲା ପରେ ଆପଣ ଆଉ ଗୋଟେ ପେଜ୍କୁ ରିଡାଇରେକ୍ଟ ହେଇଯିବେ। ହେଇସାରିଲା ପରେ ଆପଣ ଏଠାରେ ଦେଖନ୍ତୁ, ତଳେ ଲେଖା ହେଇଛି ଗୋଟେ ସବୁଜ କଲର୍ ବୋଲି ଲେଖା ହେଇଛି, ଦେଖନ୍ତୁ, ଚଏସ୍ ଫିଲିଂ ଆଣ୍ଡ ଲକିଂ, ଆପଣ ସେଠାରେ କ୍ଲିକ୍ କରିବେ। ଆପଣ ଏଠାରେ କ୍ଲିକ୍ କଲା ପରେ ଦେଖିବେ ପୁଣି ଏକ ଆଉ ଗୋଟେ ପେଜ୍କୁ ସେ ରିଡାଇରେକ୍ଟ କରିନେବ। ରିଡାଇରେକ୍ଟ କରିସାରିଲା ପରେ ଆପଣ ଏଠାରେ ସମସ୍ତଙ୍କ କଲେଜ, ଏଠାରେ ଆପଣଙ୍କ ଯାହା ବି କଲେଜର ଯେଉଁ ପିଲା ପକାଇବା ପାଇଁ ଚାହୁଁଛନ୍ତି, ସେଇ ପିଲା ସେଇ କଲେଜ ମଧ୍ୟ ଏଠାରେ ଏଡ଼୍ ଆକ୍ସନ୍ ଉପରେ ଯେ ତଳକୁ ଏଡ଼୍ ଅଛି, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ଯେତେଟା ମନ ଇଚ୍ଛା ସେତେ ପର୍ଯ୍ୟନ୍ତ ଆପଣ ଯେତେଟା କଲେଜ ଅଛି ସବୁ ସମସ୍ତଙ୍କୁ ଚୁଜ୍ କରିପାରିବେ। ଚାଲନ୍ତୁ, ଆମେ ଟିକେ ଶୀଘ୍ର ଶୀଘ୍ର ଚୁଜ୍ କରିନେବୁ। ଦେଖନ୍ତୁ, ପ୍ରଥମେ ଆମେ ଆପଣ ଏଠାରେ କୌଣସି କଲେଜ ଗୋଟେ ସିଲେକ୍ଟ କରିନେବୁ। ସିଲେକ୍ଟ କରିସାରିଲା ପରେ ଉପରେ ଦେଖନ୍ତୁ, ଏଠାରେ ଗୋଟେ ସବୁଜ କଲର୍ ବୋଲିକି ଏଡ଼୍ ବଟନ୍ ବୋଲିକି ଅପସନ୍ ଗୋଟେ ଆସୁଛି, ତାର ଏଠାରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖିବେ ଏଠି ଏଡ଼୍ ଆପଣଙ୍କର ଡାହାଣ ପଟର ଏଡ଼୍ ଅପସନ୍ ମାରି ସାରିଲା ପରେ ଆପଣ ଏଠାରେ ଏପଟକୁ ପଳେଇ ଆସିବ। ଆମେ କଲେଜ ଚୁଜ୍ ଏଠାରେ କରିବୁ। ଦେଖନ୍ତୁ, ଏଠାରେ କଲେଜ ଚୁଜ୍ କରିସାରିଲା ପରେ ଆପଣ ଏଠାରେ ରିମୁଭ୍ ଆସୁଛୁ ଆଉ ଅପ୍ ଆଣ୍ଡ ଡାଉନ୍ ଆସୁଛୁ। ଡାଉନ୍ ବି କରିପାରିବେ, ତଳକୁ ଦେଇପାରିବେ, ଉପରକୁ ବି କରିପାରିବେ। ମନେ କରନ୍ତୁ ଆପଣଙ୍କର ପ୍ରଥମ କଲେଜଟା ସେକେଣ୍ଡକୁ ଆସିବ, ତାହେଲେ ଡାଉନ୍ ମାରିବେ। ଯଦି ଉପର କଲେଜଟା ଉପରକୁ ଆସିବ, ତାହେଲେ ଉପର ମାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଏହିପରି ଭାବରେ ଆପଣ ଆପଣଙ୍କ ସମସ୍ତଙ୍କ କଲେଜ ଏଠାରେ ଚୁଜ୍ କରିନେବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ କଲେଜ ମୁଁ ଚୁଜ୍ କଲି। ଚୁଜ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଉପରେ ଅଛି ସେଭ୍ ଆଣ୍ଡ କଣ୍ଟିନ୍ୟୁ, ତାହାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସକ୍ସେସଫୁଲି ସବମିଟେଡ଼ ଦେଖେଇବ। ଦେଖେଇ ସାରିଲା ପରେ ଆପଣ ପୁଣି ଦେଖନ୍ତୁ, ଏଟା ସବୁ ସକ୍ସେସ୍ ସବମିଟେଡ଼ ହେଇଯାଇଛି। ଭଲ ଭଲ ଭାବରେ ଚେକ୍ କରିନେବେ। ତାପରେ ଆପଣ ଏଠାରେ ଦେଖନ୍ତୁ ସେଭ୍ ଆଣ୍ଡ କଣ୍ଟିନ୍ୟୁ, ତାପରେ ସେଭ୍ ଆଣ୍ଡ ଗୋ ବ୍ୟାକ୍, ତାପରେ ଚଏସ୍ ଲକ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିବେ ଏଠାରେ ସକ୍ସେସଫୁଲ୍ ବୋଲି ଦେଖେଇବ। ତାପରେ କଷ୍ଟମରକୁ ଆପଣଙ୍କର ଏଠାରେ ପ୍ରିଣ୍ଟ କରି ଦେଇପାରିବେ କିମ୍ବା ଆପଣଙ୍କ ପାଖରେ ରଖିପାରିବେ। ତ ସାଙ୍ଗମାନେ, ଏଇ ଥିଲା ଆଜିର ଭିଡ଼ିଓ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓ ସହିତ।